ଭିଜିଲାନ୍ସ ଇତିହାସରେ ପ୍ରଥମ, ଡାକ୍ତରଙ୍କ ଘରୁ ମିଳିଲା କୋଟିଏରୁ ଅଧିକ ନଗଦ ଟଙ୍କା। ଆଜି ଭିଜିଲାନ୍ସ ଜାଲରେ ପଡ଼ିଥିବା ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗ ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ପ୍ରସବ ପାଇଁ ଜଣେ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଡାକ୍ତର ସୁକାନ୍ତ ଜେନା 5000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଥିଲେ। ପରେ ତାଙ୍କୁ ଜେରା ସହ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଜି ଅପରାହ୍ନରୁ ଏହି ରେଡ୍ ଜାରି ରହିଛି। ଭୁବନେଶ୍ୱର କଳାରାହାଙ୍ଗରେ ଡାକ୍ତରଙ୍କ ଆଲିଶାନ ବିଲ୍ଡିଂରେ ଚଢ଼ାଉ କରାଯିବା ବେଳେ ଏଠାରୁ ଭିଜିଲାନ୍ସ ଟିମ୍ 1 କୋଟି 12 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିବା ସୂଚନା ଦେଇଛି। ଏତେ ଟଙ୍କା ହାତରେ ଗଣିବା ସମ୍ଭବ ନ ହେବାରୁ ଟଙ୍କା ଗଣା ମସିନ୍ର ସହାୟତା ନିଆଯାଇଛି। ସିଏଚ୍ସି ଡାକ୍ତରଙ୍କ ଘରୁ ଏତେ ନଗଦ ଅର୍ଥ ପାଇ ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ସେହିଭଳି ଘରୁ ସୁନା ମଧ୍ୟ ଜବତ ହୋଇଥିବା ବେଳେ ସେ ସମ୍ପର୍କରେ ସବିଶେଷ ସୂଚନା ମିଳିନି। ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ହୋଇଥିବା ଏହି ରେଡ୍ରେ ଜଣେ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଡାକ୍ତର ସୁକାନ୍ତ ଜେନାଙ୍କର ଅନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତାଙ୍କର ଅନ୍ୟ କେଉଁଠି ଘର, ପ୍ଲଟ୍ ରହିଛି ଏବଂ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଛାନଭିନ ଜାରି ରହିଛି।
ଆଜି ଉପରବେଳା ଠାରୁ ରେଡ଼ 4ଟା ଠାରୁ ରେଡ଼ ଚାଲିଛି। 3000 ଟଙ୍କା ସେ ଜଣେ ପ୍ରସୂତି ଠାରୁ ନେଉଥିଲେ ଲାଞ୍ଚ। ତେଣୁ ତାଙ୍କର ବାସଭବନ ଏଇଟା। ବର୍ତ୍ତମାନ ସୁଦ୍ଧା କୋଟିଏ 12 ଲକ୍ଷ ଟଙ୍କା ବାହାରିଲାଣି, ଆହୁରି ଅଧିକା ବାହାରିପାରେ।
ତେବେ ଯେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ସେଠୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏବେ ବି ରେଡ୍ ଚାଲିଛି କି? ଏବଂ ଜଣେ ସିଏଚସି ଡକ୍ଟର ତାଙ୍କ ଘରୁ କୋଟିଏରୁ ଅଧିକ ଟଙ୍କା ମିଳିଲା, ଇଏ ଟଙ୍କା ପ୍ରକୃତରେ କୋଉଠୁ ଆସିଛି, କେମିତି ଆସିଲା ଏବଂ ଆଉ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ରେଡ୍ରୁ ସାମ୍ନାକୁ ଆସୁଛି?
ବିଲକୁଲ ପୂଜା, ଟଙ୍କା ଗଣି ଗଣି ସରିଯାଉନି, ଥକି ପଡ଼ୁଛନ୍ତି ଭିଜିଲାନ୍ସ ଅଫିସର। ଏ ପର୍ଯ୍ୟନ୍ତ ମଧ୍ୟ ଅପରାହ୍ନ 4ଟା ବେଳୁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ଗଣା ସରୁନି। ଶେଷରେ ମେସିନ୍ ଆଣିବାକୁ ପଡ଼ିଲା। ଲାଷ୍ଟ ତଥ୍ୟ ଯାହା ସୂଚନା ଆମକୁ ମିଳିଛି ସେଇ ଭିତରେ କୋଟିଏ 12 ଲକ୍ଷ ଟଙ୍କା, ଯାହାକି ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ଲାଗି ଏଇ କୁବେର ଡାକ୍ତରଙ୍କ ଘରୁ କ୍ୟାସ୍ ନଗଦ ଟଙ୍କା କୋଟିଏ 12 ଲକ୍ଷ ଟଙ୍କା ଧରାପଡ଼ିଛି। ସେ କୁବେର ଡାକ୍ତର ସୁକାନ୍ତ କୁମାର ଜେନାଙ୍କର ଏ ହେଉଛି ସେ କୁବେରପୁରୀ। ଦେଖୁଛନ୍ତି ଭୁବନେଶ୍ୱର କଳାରାହାଙ୍ଗ ଭଳି ମାନେ ଯେଉଁଠି ସବୁଠୁ ଦାମୀ ଅଞ୍ଚଳ, ସେଠି 3 ମହଲା ଏ କୁବେରପୁରୀ ଆପଣ ଦେଖୁଛନ୍ତି, ଯେଉଁଠି ଏଠି ମଧ୍ୟ ଗୋଟେ କ୍ଲିନିକ୍ କରିଥିଲେ। ଜଣେ ସିଏଚ୍ସିର ଡାକ୍ତର, ପ୍ରସୂତି ବିଭାଗର ଡାକ୍ତରଙ୍କ ପାଖରୁ ଏତେ ନଗଦ ଟଙ୍କା କେଉଁଠୁ ଆସିଲା, ସେ ସୋର୍ସ ଅଫ୍ ଇନକମ୍କୁ ଖୋଳତାଡ଼ କରୁଛି, ଖୋଜୁଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ପାଖାପାଖି 4ଟାରୁ ରାତି 11ଟା, 7ରୁ 8 ଘଣ୍ଟା ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି, ତଦନ୍ତ ଚାଲିଛି, ଖୋଳତାଡ଼ କରୁଛି ଭିଜିଲାନ୍ସ ଯେ ଏ ଟଙ୍କାର ସୋର୍ସ ଅଫ୍ ଇନକମ୍ କ'ଣ, ତାକୁ ଖୋଳତାଡ଼ କରୁଛି। ତା ଛଡ଼ା କିଛି ସୁନା ମଧ୍ୟ ବର୍ତ୍ତମାନ ଯାହା ମିଳିଥିବା ସୂଚନା ମିଳୁଛି, ଭିଜିଲାନ୍ସ ଅଧିକାରୀ ଯାହା କହୁଥିଲେ। ଅନ୍ୟପଟେ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ପୁରା ଟିମ୍ ଯେଉଁ ତଦନ୍ତ କରୁଛି, ସେଥିରେ ସମ୍ପତ୍ତିର ତାଲିକାକୁ ମଧ୍ୟ ଜବତ କରିଛି। ଯେଉଁ ଡକୁମେଣ୍ଟ ତାଙ୍କ ପାଖରେ ମିଳିଛି, ଯେଉଁ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଛି, ଯାହା ତମାମ ତଥ୍ୟ ଆମକୁ ମିଳୁଥିଲା, ସେଥିରୁ ଅନେକ ଜାଗା ସ୍ଥାନରେ ତାଙ୍କର ସମ୍ପତ୍ତି ଥିବା ଜଣାପଡ଼ୁଛି। ତେଣୁ ସେ ତା ଉପରେ ମଧ୍ୟ ନଜର କରାଯାଉଛି, ତାକୁ ମଧ୍ୟ ଖୋଳତାଡ଼ କରୁଛି। କିନ୍ତୁ କଥା ହେଉଛି ଯେ ଯିଏ ସିଏଚ୍ସିର ଜଣେ ପ୍ରସୂତି ବିଭାଗ ଡାକ୍ତର, ତାଙ୍କ ପାଖରୁ ଏତେ ଟଙ୍କା ଆସିଲା କେଉଁଠୁ, ତାକୁ ହିଁ ତଦନ୍ତ ପରିସରଭୁକ୍ତ କରାଯାଉଛି। ସେ ବିଷୟରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ଆଜି ନଗଦ 5000 ଟଙ୍କା ଯେତେବେଳେ ଜଣେ ପ୍ରସୂତିଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ, ସେ ରଙ୍ଗେ ହାତ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ ଏବଂ ସେଇଠାରୁ ଚାରି ଛକରେ ସିଏଚ୍ସିରେ ଯେ ଏ କାର୍ଯ୍ୟରତ ଥିଲେ, ସେଇଠାରୁ ଭିଜିଲାନ୍ସ ତାଙ୍କର ଭୁବନେଶ୍ୱର ବାସଭବନକୁ ଆଣିଲା। ଏ ହେଉଛି ସେ ଭୁବନେଶ୍ୱର ବାସଭବନ, ଯାହାକି ଭିତରୁ ଲକ୍ ରହିଛି ଏବଂ ଭିତରେ ଜେରା ତାଙ୍କୁ ଖୋଳତାଡ଼ କରାଯାଉଛି। ତାଙ୍କର ସମ୍ପତ୍ତି କ'ଣ ରହିଛି, ସେ ସମ୍ପତ୍ତିକୁ ଖୋଳତାଡ଼ ଏଠି ଏକ କ୍ଲିନିକ୍ ଚଲାଉଥିଲେ ଏବଂ ଏଇ କ୍ଲିନିକ୍ ସହିତ ଏ 3 ମହଲା ଘର ଯାହା ଦେଖୁଛନ୍ତି ଆପଣ, ସେଇ ଘର ମଧ୍ୟ ସେ କରିଥିଲେ। ଏହା ଛଡ଼ା ଆଉ କେଉଁ କେଉଁ ଜାଗାରେ ତାଙ୍କ ସମ୍ପତ୍ତି ରହିଛି, ଆଉ କେଉଁ କେଉଁ ସ୍ଥାନରେ ଏଇଭଳି ମହଲା ରାଜପ୍ରାସାଦ ଟାଇପ୍ର କରିଛନ୍ତି, ତାକୁ ମଧ୍ୟ ଖୋଳତାଡ଼ କରୁଛି, ତାକୁ ମଧ୍ୟ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିଛି। ଏ ବଡ଼ କଥା ହେଉଛି ଏତେ ଟଙ୍କା ପାଖାପାଖି କୋଟିଏ 12 ଲକ୍ଷ ଭିଜିଲାନ୍ସ ଇତିହାସରେ ନଗଦ ଏତେ ଟଙ୍କା ଭିଜିଲାନ୍ସ କେବେ ଜବତ କରିନଥିଲା।
ନିହାତି ଅତୁଲ୍ୟ, ଯାହା ଆପଣ କହୁଛନ୍ତି ଏବଂ ଭିଜିଲାନ୍ସ ଇତିହାସରେ ପ୍ରଥମ ମେସିନ୍ ଅଣାଯାଇଛି ଟଙ୍କା ଗଣିବା ପାଇଁ, ଯାହା ଆପଣ କହୁଛନ୍ତି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ, ଗଣି ଗଣି ହାଲିଆ ବି ହେଇପଡ଼ୁଛନ୍ତି।
ତେଣୁ ଆଜି ଜଣେ
ଅତୁଲ୍ୟ, ଜାଣିବାକୁ ଚାହିଁବୁ, ସିଏଚସି ଡାକ୍ତର ଇଏ ଡାକ୍ତର ଜଣଙ୍କ କେତେ ବର୍ଷ ହବ ସରକାରୀ କର୍ମଚାରୀ ବା କେତେ ବର୍ଷ ହବ ଚାକିରିରେ ଅଛନ୍ତି ଏବଂ କୋଉ କୋଉ ସ୍ଥାନରେ ପୂର୍ବରୁ ତାଙ୍କର ପୋଷ୍ଟିଂ ଥିଲା?
ବିଲକୁଲ କିଛି ତଥ୍ୟ ଆମ ହାତରେ ଲାଗିଛି, ଯାହାକି ପ୍ରଥମେ ସେ ଏଇ ତଥ୍ୟ ହିଁ ମିଳିଛି ଯେ ପୁରୀର ଚାରି ଛକରେ ଥିବା CSH କାର୍ଯ୍ୟରତ ଥିଲେ, କିନ୍ତୁ ଏହା ପୂର୍ବରୁ କେଉଁଠି କେଉଁଠି ସେ କାର୍ଯ୍ୟ କରୁଥିଲେ ତାହାର ତମାମ ସୂଚନା ଯଦିଓ ଦେଇନାହାନ୍ତି, ଯେହେତୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେଣୁ ଯେଉଁଠି ଚାକିରି କରିଥିଲେ ସେହି ଅଞ୍ଚଳରେ ସେ କିଛି ସମ୍ପତ୍ତି କରିଥିଲେ ନା ନାହିଁ, ସେ ଅଞ୍ଚଳରେ ତାଙ୍କର ଆଉ କିଛି ତାଙ୍କ ବିରୋଧରେ ଅଭିଯୋଗ ଥିଲା ନା ନାହିଁ, ତାହାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ସେ ତଥ୍ୟ ଯଦିଓ ସାମ୍ନାକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯେତିକି ତଥ୍ୟ ଆସିଛି ଯେ ଏହା ହିଁ ଯେ କୋଟିଏ 12 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି ଏବଂ ସୁନା ଗହଣା କିଛି ଜବତ ହୋଇଛି ଏବଂ ସମ୍ପତ୍ତି ଉପରେ ନଜର ରଖାଯାଉଛି। କଥା ଉଠୁଛି ସେଇ ଯେଉଁ ସ୍ଥାନରେ ସେ କାର୍ଯ୍ୟ କରୁଥିଲେ ସେଇ ସ୍ଥାନରେ ହିଁ ସେ ସମ୍ପତ୍ତି କାରବାର କରିଥାନ୍ତି, ସମ୍ପତ୍ତି କିଣିଥାଇ ପାରନ୍ତି। ତେଣୁ ଏ ଦିଗକୁ ନେଇ ଭିଜିଲାନ୍ସ ଯେତେବେଳେ ତଦନ୍ତ କରୁଛି ତାହା ସେ ତଥ୍ୟ ସାମ୍ନାକୁ ଆସିନାହିଁ। ପୁରା ବିଲ୍ଡିଂ ଯାହା ଆପଣ ଦେଖୁଥିଲେ, ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ, ଏହାର ଆନୁମାନିକ ମୂଲ୍ୟ ମଧ୍ୟ ଯାହାକି 2 କୋଟିରୁ ଉର୍ଦ୍ଧ୍ୱ ହେବ। ତେଣୁ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ନିହାତି ଆଡିସନାଲ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମି ନଥିବା ବେଳେ ଇଏ ଜଣେ ଡାକ୍ତରଙ୍କ ଘରୁ ଏତେ ନଗଦ ଟଙ୍କା ମିଳିବା ସମସ୍ତଙ୍କୁ ତାଜୁବ କରିଛି।
କେଉଁ କେଉଁ ଅଞ୍ଚଳରେ ସମ୍ପତ୍ତି ଅଛି, କେବଳ ଏଇ ଗୋଟିଏ ନା ଅନ୍ୟ କୌଣସି, ଯାହା ସୂଚନା ମିଳୁଛି ଯେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କର ପ୍ଲଟ୍ ଥାଇପାରେ, ସେ ଦିଗକୁ ମଧ୍ୟ ଭିଜିଲାନ୍ସ।
ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ। ଏବଂ ଯାହା ଆପଣ କହୁଛନ୍ତି ରେଡ୍ ଏବେ ବି ଚାଲିଛି, ଯଦି ନଗଦ ଟଙ୍କା ଏତେ ମିଳୁଛି ତାହେଲେ ସ୍ଥାବର ଅସ୍ଥାବର ସମ୍ପତ୍ତି ଇଏ ସବୁ କେତେ ଥିବ, ବ୍ୟାଙ୍କ ବାଲାନ୍ସ କେତେ ଥିବ, ଆଉ ପ୍ରପର୍ଟି କେଉଁ କେଉଁ ସ୍ଥାନରେ ରହିଛି ତାକୁ ନେଇକି ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ଆଗକୁ ମଧ୍ୟ ଇଏ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।